ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍ ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଏଇଟା ମୁଇଁ ସେଣ୍ଟରରୁ ଆଜି ଭିଡ଼ିଓ ମୋର୍ ଷ୍ଟାର୍ଟ କରୁଛେଁ। ତ ଚାଲୁନ୍ ଦେଖମା ନୂଆ ନୂଆ ଥାନ୍ କେତେଟା ଆସିଛେ, ମୁଇଁ ଆପଣମାନଙ୍କୁ ଦେଖାମି। ତ ଏଇଟା ଦେଖୁନ୍, ନୂଆ ଥାନ୍ ମାନେ କେତେଟା ଆସିଯାଇଛେ। ତ ଏଇଟା ମାନେ ସବୁ କିନି ଟିକେ ରହୁନ୍, ମୁଇଁ ଫୁରସତ୍ ଦେଖିକିରି କିନି ଆପଣମାନଙ୍କୁ ଦେଖାମି। ଆଉ ପିଙ୍କ କଲର୍ ଗୋଟେ ଦେଖୁନ୍, କେନ୍ତା ବଢ଼ିଆ ଲାଗୁଛେ। ଏ ଥାନ୍ ମାନେ ଯେତେ ବି ଆସିଛେ କିନି, ସବୁ ଥାନ୍ ମାନେ ମୁଇଁ ଫୁରସତ୍ ଦେଖିକିରି ଏଇଟା ଖୋଲି ଖୋଲି ସବୁ ଦେଖାମି। ଆଉ ଏହା ଚିନ୍ ତ ରୁମାଲ କଟ୍ କାଟବାର ଅଛି ମତେ, ସବୁ କେନ୍ତା ପଡ଼ିଛେ ଦେଖୁନ୍। ତ ପଛେ ଚଉତିମା ସବୁ। ଆଉ ଏଇଟା ରୁମାଲ କଟ୍ 34 ସାଇଜ୍ର ଏଇଟା କଟିଂ କରାହେଇଛେ। କଟିଂ କରା ସରିଲାନ 34 ସାଇଜ୍। ଆଉ ମାନେ 34, 32 ଆଉ 30, 32 ଆଉ 30କେ ଯାଉଛେ ମୁଇଁ ଇହାଚେନ୍ କଟିଂ କର୍ମି। ତ ହେଟା ଯେନ୍ତା ଲାଇନିଂ କପଡ଼ା ଦେଖାଲି, ହେତି ସବୁ ରୁମାଲ କଟ୍ ହିଁ ବନସି ଲାଇନିଂ କପଡ଼ାତି। ତ ମୁଇଁ ରୁମାଲ କଟ୍ର ସମସ୍ତଙ୍କର୍ ଲାଗି ଛଅ ଛଅ ପିସ୍ କାଟିଦେଲି। ଆଉ ତାପରେ ଏଇଟା ଆଇଲି ରନ୍ଧା ଷ୍ଟାର୍ଟ କଲିନ। ତ ଗୁଟେ ଆଡ଼େ ପାଏନ୍ ବସେଇ ଦେଇଛେଁ, ଆଉ ଗୁଟେ ଆଡ଼େ ଏଇଟା ଡାଏଲ୍ ବସାବାର୍ ଲାଗି। ଏଇଟା ମୁଇଁ କିନି ଇ ଗୁଟେ ଗ୍ଲାସ୍ ଯେନ୍ଟା କାଚ ଗ୍ଲାସ୍ଟେ, ତ ଏଇ କାଚ ଗ୍ଲାସ୍ରେ କିନି ମୁଇଁ ମାପ୍ କରସି, ଆଉ ଇନେ କିନି ଗ୍ଲାସେ ପାଏନ୍ ଦେସି, ସରି, ଗ୍ଲାସେ ଡାଏଲ୍ ଦେସି ବଏଲେ କିନି ଘରେ ସମସ୍ତଙ୍କୁ ହେଇଯାଏସି। ମାନେ ହେନ୍ତା କିଛି ଗୁଟେ ମାପ୍ କରିଥିଲେ କିନି, ମାନେ ସମସ୍ତଙ୍କୁ ଡାଏଲ୍ ଠିକ୍ ହିସାବରେ ହେବା, ନହେଲେ ଅନୁମାନିଆ ଦେଲେ କିନି କେନ୍ ଦିନ ଜହ ହେଇଯିବା ତ କେନ୍ ଦିନ କମ୍ ହେଇଯିବା। ତ ହେଥିର୍ ଲାଗି ମୁଇଁ ହେ କାଚ ଗ୍ଲାସ୍ରେ ହିଁ ମାପ୍ କରିଥିଲି, ମାପ୍ କରିଛେଁ ଯେ ହେ କାଚ ଗ୍ଲାସ୍ରେ ଗ୍ଲାସେ ଦେଲେ କିନି ଆମକୁ ଘରର୍ ସମସ୍ତଙ୍କୁ ଠିକ୍ ହିସାବରେ ପୁରା ଡାଏଲ୍ ହେଇଯାଏସି। ଆଉ ଏଇଟା ଯେନ୍ଟା ଡାଏଲ୍ କିନି, ଏଇଟା ହଉଛେ କାନ୍ଦୁଲ୍ ଡାଏଲ୍ ଏ। ତ କାନ୍ଦୁଲ୍ ଡାଏଲ୍ ଇଟା, ଆଉ ଇ ଡାଏଲ୍ରେ କିନି ଟିକେ ଗୁଡ଼ି ବାହାରସି। ଆପଣମାନେ ଜାନିଥିବେ ଦେଶୀ ଡାଏଲ୍ ମାନେ, ଯେନ୍ ମାନେ ବି ଦେଶୀ ଡାଏଲ୍ ଖାଉଛନ୍, ତ ଦେଶୀ ଡାଏଲ୍ ମାନଙ୍କୁ ହିଁ ଟିକେ କିନି ଗୁଡ଼ି ବାହାରସି। ତ ହେଥିର୍ ଲାଗି ଇ ଡାଏଲ୍କେ କିନି ଢଲେଇ ନଉଛେଁ। ଆଉ ଇ କାନ୍ଦୁଲ୍ ଡାଏଲ୍ ନା ନୂଆ ନୂଆ ଯେତେବେଲେ ମିଲିଥିସି କିନି ବହୁତ ବଢ଼ିଆ ଲାଗ୍ସି, ତାର୍ ବାସ୍ନା ପୁରା ବହୁତ ବଢ଼ିଆ ଲାଗ୍ସି। ଆଉ ଇନୁ ଧନିଆ ପତର୍ ଟିକେ ପକେଇଦେବି, ହେଇସାରିଲା ପରେ ଡାଏଲ୍ ପୁରା ମସ୍ତ ଲାଗ୍ସି। ତ ଏଇଟାକେ ମୁଇଁ ଢଲେଇ ନଉଛେଁ। ଆଉ ଇନୁ କାଣା କାଣା ଦେମି ଯେ ବି ଆପଣମାନଙ୍କୁ ଦେଖାମି। ଆଉ ଇନୁ କିନି ଡାଏଲ୍ ଇ ମୁଇଁ ବାଇଗଣ ମାଖନ୍ ଦେଇକିରି ଟମାଟୋ ଦେଇକିରି କରସି। ତ କିନି ଇନୁ ଦେଖୁନ୍, ଥରେ ଏଇଟା ଢଲାଲି, ଯେନ୍ଟାକି ଗୁଡ଼ି ବାହାରଲା। ଆଉ ତାପରେ ନେକ୍ସଟ ଆଉ ଥରେ ଢଲେଇ ଦଉଛେଁ। ଆଉ ଆଉ ଥରେ ଢଲାଲା ବେଲେ ଯଦି ଗୁଡ଼ି ନା ବାହାରବା ତ ଠିକ୍ ହେ, ନାହେଲେ ତିନ୍ ଥର ବି ଢଲାସି। ବାକି ଇ, ସରି, ଆମର କାନ୍ଦୁଲ୍ ଡାଏଲ୍ ଅପେକ୍ଷା ମୁଗ୍ ଡାଏଲ୍, ଦେଶୀ ମୁଗ୍ ଡାଏଲ୍ରେ କିନି ବେଶୀ ଗୁଡ଼ି ବାହାରସି। ଆଉ ଇ କାନ୍ଦୁଲ୍ ଡାଏଲ୍ରେ ଟିକେ କମ୍ ବାହାରଲା ଏନ୍ତା ଲାଗ୍ସି ମତେ। ଦୁଇଥର ଢଲାଲେ ବି କିନି ଠିକ୍ ହେସି କାନ୍ଦୁଲ୍ ଡାଏଲ୍ଟା। ଆଉ ମୁଗ୍ ଡାଏଲ୍ଟା କିନି ତିନ୍ ଥର ଚାର୍ ଥର ପୁରା ଢଲାବାର୍କେ ପଡ଼୍ସି। ବହୁତ ଛୋଟ୍ ଛୋଟ୍ ଗୁଡ଼ି ମାନେ ବାହାରସି, ଯେନ୍ଟା କି ଚାପଲେ ପୁରା ନାଇଁ କହୁନ, ଦାଁତ ପୁରା ଯାହା ଲାଗ୍ବା ଯେ। ତ ହେଥିର୍ ଲାଗି ମୁଗ୍ ଡାଏଲ୍ଟା ମୁଇଁ ବେଶୀ ଟିକେ ଢଲାସି। ଆଉ ଏଇଟା ଦୁଇଥର ଢଲାଲି ବେଲେ କିନି ଦୁଇ ନମ୍ବର ଥରରେ କିନି ଆଉ ଗୁଡ଼ି ନା ବାହାରଲାନ। ବେଲେ ଥରେ ଢଲାଲେ ବି ତାମାନେ ଚଲିଥିତା, କିନ୍ତୁ ମୁଇଁ ଦୁଇଥର ଢଲାଲି। ଏଇଟା ଦେଖୁନ୍, ଏଇ ଡାଏଲ୍କେ କିନି ଦୁଇଥର ଏଇଟା ମୁଇଁ ଢଲେଇ ନେଲି, ଗୁଡ଼ି ବାହାରବା କାଁ କହିକିରି। ଏନ୍ତା ଡାଏଲ୍ ମାନଙ୍କୁ ଟିକେ, ଦେଶୀ ଡାଏଲ୍ ମାନଙ୍କୁ କିନି ଗୁଡ଼ି ବାହାରସି। ଏଇଟା ଦୁଇଥର ଢଲେଇ ନେଲି। ଆଉ ତାପରେ ଏଇଟା ବାଇଗଣ ଆଉ ମାଖନ୍ କାଟି ନେଇଛେଁ, ଆଉ ଗୋଟେ ଟମାଟୋ ଦଉଛେଁ ବଡ଼ ସାଇଜ୍ର। ଆଉ ଟମାଟୋ କିନି ମାନେ ଇ ଡାଏଲ୍ରେ କିନି ଟମାଟୋ ଦେଲେ ଟିକେ, ମାନେ ଟମାଟୋ ଟିକେ ଲାଗିଥିଲେ ଭଲ୍ ଲାଗ୍ସି। ଆଉ ଇ ଡାଏଲ୍ରେ କିନି ଅଧା କିନି ଆମୁଲ୍ ବି ପକେଇକି ରାନ୍ଧସନ୍, ଭଲ୍ ଲାଗ୍ସି। ତାମାନେ ଟିକେ ଖଟା ଅଂଶ ହେବାର୍ କଥା ଏ ଡାଏଲ୍ର ଲାଗି। ତ ଚାଲୁନ୍, ଏଟାକେ ମୁଇଁ ମାନେ ଚାରିଟା ସିଟି ମରାମି। ଚାରିଟା ସିଟି ମାରଲେ କିନି ଏଇଟାରେ ବହୁତ ବଢ଼ିଆ ହିସାବରେ ସିଝି ଯାଏସି। ତ ପହିଲା ସିଝେଇ ଦେସି। ଗୋଟେ ଆଡ଼େ ଭାତ ପାଏନ୍ ଆଉ ଗୋଟେ ଆଡ଼େ ଡାଏଲ୍, ଦୁଇ ଆଡ଼େ ଦୁଇଟା ବସେଇ ଦେଇଛେଁ। ଆଉ ଆଲୁ ଭର୍ତ୍ତା କର୍ମି ବୋଲି ଭାବୁଛେଁ। ଡାଏଲ୍ଟା ହେଇସାରୁ, ସିଟି ମାରି ସାରୁ, ତାପରେ ଦେଖ୍ମି କାଣା କର୍ମି ଯେ। ତ ଇଆଡ଼େ ତ ପାଏନ୍ ବସେଇଦେଲି ନ, ତାପରେ ଡାଏଲ୍ ବସେଇ ଦେସି, ଡାଏଲ୍କେ ସିଟି ମରେଇ ଦେସି।
ଏଇଟା ଦେଖୁନ୍, ସେଣ୍ଟରରେ କାମ ଚାଲିଛେ, ଯେନ୍ଟାକି ରୁମାଲ କଟ୍ ଫ୍ରକ୍ ସିଲେଇ କରୁଛନ୍। ତ ସମସ୍ତେ ବ୍ଲାକ୍ ଧରିଛନ୍, ସାରିକା ଖାଲି ପିଙ୍କ ଧରିଛନ୍। ତ ଚେହେରା ମାନେ ମୁଇଁ କାହାରି ନାଇଁ ଦେଖେଇ ବୋଇଲେ କାହିଁଥିଲେ ବେଲେ କିନି କାମ କରିଛନ୍ ବୋଇଲେ କିନି ପୁରା ଗରମରେ ଝାଲ ହେଇଯାଇଛନ୍। ଆଉ କୁଲର୍ ଚଲୁଛି, କୁଲର୍ ଚଲଲା ପରେ ବି କିନି ମେସିନ୍ କଣ୍ଟିନ୍ୟୁଅସ୍ ତାମାନେ ମାଡ଼ି ମାଡ଼ି ସିଲେଇ କରବାଟା ବି କିଛି କମ୍ କଥା ନୁହେଁ ଯେ। ମୁଇଁ ତ ମୋର୍ କଥା କହୁଛେଁ, ମୁଇଁ ବେଶୀ ଟାଇମ୍ ତକ୍ ତାମାନେ ବସିକିରି ସିଲେଇ କରି ନା ପାରେ, ମୋର୍ ଅଣ୍ଟା ପେନ୍ ହେସି। କିନ୍ତୁ ଇମାନେ କିନି ସେ ସକାଲର୍ 10 ବଜେରୁ ସିଲେଇ କରୁଛନ୍ ଯେ ରାତିର୍ 7-8 ବଜେ ତକ୍। କେନ୍ତା କିରି ଏମାନଙ୍କର ଅଣ୍ଟା ଉଣ୍ଟି ନାଇଁ ଦୁଖେ ଯେ କି ଜାନେ, ବାକି ଅଣ୍ଟା କାହାରି ନାଇଁ ଚିଆଁ କହେସନ୍, ଗୋଡ଼ ମାନେ ପଛେ ଚିଆଁସି, ବାକି ଅଣ୍ଟା ନାଇଁ ଦୁଖେ ବୋଲସନ୍ ଇମାନେ ତିନିଟା।
ତ ହେଥିର୍ ଲାଗି ଦେଖୁନ୍, ମୁଇଁ ମୁହଁଟା ନାଇଁ ଦେଖି, କିନ୍ତୁ ଏଟା ସିଲେଇ ଚାଲିଛେ ଆମର୍ କାମଟା। ଏଟା ଦେଖୁନ୍, ନାଇଁ ରନ୍ଧା ରୁନ୍ଧି ସରିଗଲା, ଆଉ ତାପରେ ସେମାନେ ସିଲେଇ କରି ଗଲେ ଖାଇ, ଆଉ ମୁଇଁ ବି ଏଇଟା ଖାଇ ପଲେଇ ଆସିଲିନ। ଏଇଟା ଡାଏଲ୍, ଯେନ୍ଟାକି ଲେସୁନ୍ ପରଜିଲେ ଭଲ୍ ଲାଗ୍ସି। ଏଇଟା ଲେସୁନ୍ ପରଜା ହେଇସି, ଆଉ ଭାତ, ଡାଏଲ୍ ଆଉ ଆଲୁ ଭର୍ତ୍ତା କରମି ବୋଲିଥିଲି। ଏଇଟା ଆଲୁ ଭର୍ତ୍ତା, ଆଉ ତାର୍ ସାଙ୍ଗେ ଏଇଟା କଡି ଆଉ ସୋରିଷ ବଟାକେ କରାହେଇଛେ। ଆଉ ଏଇଟା ଦେଖୁନ୍ ପାମ୍ପଡ଼, ଶାଗୁ ବଡ଼ି, ତାମାନେ ପାମ୍ପଡ଼ ନୁହେଁ, ସେ ଶାଗୁ ବଡ଼ି କହେସନ୍ ଏଟାକେ। ମୁଇଁ ପାମ୍ପଡ଼ କହୁଛେଁ ସୁରେ ସୁରେ, କିନ୍ତୁ ଦେଖି କେଡ଼େ କେଡ଼େ ହେଇଛେ ଯେ ଦେଖୁନ୍, ପୁରା କେଡ଼େ କେଡ଼େ ସାଇଜ୍ର ପୁରା ହେଲା। ଦେଖିକିରି ପୁରା ବଢ଼ିଆ ଲାଗୁଥିଲା। ଆଉ ଏଇଟା କାକେର କିନି ପୁରା ଖରାପ ହେଇଯାଉଥିଲା। ଗ୍ଲୋରିର ବାପାକେ କିଏ ଗୋଟେ ଆଣି ଦେଇଥିଲେ କାକେର, ଯେନ୍ଟାକି ପୁରା ଛୋଟ ଛୋଟ ସାଇଜ୍ର କାକେର, ଦେଶୀ କାକେର ଲେଖାନ୍ ଲାଗୁଛି, ତ ଖରାପ ହେଇଯାଉଥିଲା, ଯେନ୍ଟାକି ଦହିରେ ଦେଇକି ମିର୍ଚା ଦୁଇଟା ଆଣି ହେଇଛେ, ନୁନ୍ ଟିକେ ପକେଇ ନେଇଛେ, ଏସିଡ଼୍ ଲାଗି ବୋଲି ଟିକେ ନ ଦହି ଆଣିଛେ, ଚଟକି ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତ ଆଜିର ରନ୍ଧା ଆମର ହେତ୍କି ହିଁ ଥିଲା। ଆଉ ତାପରେ ବେଲାରେ ଗ୍ଲୋରି କିନି ନାଇଁ ଶୁଇଲା, ଯେନ୍ଟାକି ମୁଇଁ କହିଲି କି ନଖ ଟିକେ ଚାଲ କାଟିଦେମି ତୋର କହିଲି ବେଲେ ଏଇଟା ଖେଲବାର୍ ଲାଗି କିନି ନାଇଁ ନାଇଁ ବୋଲୁଥିଲା। ଜବରଦସ୍ତି ତାକେ ବସେଇଥିଲି ନଖ କାଟବାର୍ ଲାଗି। ତ ନଖକେ ଦେଖାଉଥିଲା ଫେର୍ ମୋର୍ କେଡ଼େ କେଡ଼େ ନାଖୁନ୍ ହେଇଛେ ଦେଖୁନ୍ ବୋଲିକିରି। ଏଇଟା ଭିଡ଼ିଓ ଷ୍ଟାର୍ଟ କଲା ବେଲୁ କେଡ଼େ କେଡ଼େ ନାଖୁନ୍ ହେଇଛେ ବୋଲିକିରି ଦେଖାଲା ହେଟା। ଆଉ ନଖ ମାନେ କିନି ବହୁତ ଦିନ ନାଇଁ କାଟିଥାଇ, ଯେନ୍ଟାକି ଟିକେ ଟିକେ ବଡ଼ ବଡ଼ ହେଇଯାଇଥିଲାନ, ତ କାଟିନେଲି ତାର୍ ନଖ ମାନେ। ଆଉ ସ୍କୁଲରେ ନା ମଝିରେ ମଝିରେ ଚେକ୍ କରସନ୍ ନଖ, ଇଟା କିନ୍ତୁ ନାଇଁ ଚେକ୍ କରିଥାଇ ଲେଖିନ୍ ଲାଗୁଛେ ଯେ ମତେ ଆଇକିରି ନାଇଁ କହୁଥାଇ। ଯେନ୍ ଥର କିନି ନାଇଁ କାଟିଥିମି ଆଉ ଚେକ୍ ହେଇଥିବା, ଚେକ୍ କରିଥିବେ ବେଲେ କିନି ଆଇକିରି କହେସି ଯେ ଆଜି ମା ମୋର୍ ନାଖୁନ୍ ଚେକ୍ ହେଲା ଆଉ ତମେ ମୋର୍ ନଖ କି ନା କାଟିଥେଇନ ବୋଲିକିରି ଆଇକିରି କହେସି। ଇଟା ବହୁତ ଦିନ ତାଙ୍କ ସ୍କୁଲରେ ବି ବୋଧେ ଚେକ୍ ନାଇଁ କରବାର୍ ନଖଟା। ଆଉ ସେଥିର୍ ଲାଗି କିନି ମୁଇଁ ବି ସୋର୍ ନାଇଁ କରିଥାଇ କାଟବାର୍ ଲାଗି। ଆଜିକା ବେଲାରେ ନାଇଁ ଶୁଇଲା ବେଲେ ଦେଖିଲି ଆଉ ନଖ ବଡ଼ ବଡ଼ ହେଇଗଲାନ, କାଟମା ବୋଇଲି। ଆଉ ଏଇଟା ବସେଇକିରି ତାର୍ ନଖଟା କାଟି ଦଉଥିଲି। ଆଉ କିନି ମଝିରେ ମଝିରେ କାଟବାର୍ କଥା, ମୁଇଁ ସୋର୍ ନାଇଁ କରବାର୍ ବେଲେ ନାଇଁ କାଟୁଥାଇ, ନହେଲେ କିନି ନଖ ଟିକେ ବଢ଼ିଗଲେ ମଇଲା ମାନେ ରହେସି, ଯେନ୍ଟାକି ଛୁଆମାନେ ସେଇ ହାତେ ଖାଉଛନ୍, ପିଉଛନ୍, ସବୁ କରୁଛନ୍, ତ କାଟବାର୍ କଥା ବି। ତ ଏଇଟା ମୁଇଁ ତାର୍ ନଖଟା କାଟଲି। ବେଲା ସାରା କହୁଛନ୍ ପୁରା ନିଜେ ନାଇଁ ଶୁଇଲା କି ମତେ ବି ଶୁଇ ନାଇଁ ଦେବା, ପୁରା ପାଗଲ କରି ନଉଛେ। ଯେନ୍ ଦିନ କିନି ଯଦି ବେଲାରେ ଶୁଇଛେ ବେଲେ ସେଦିନ ମାଡ଼ ଖାଇଥିବା ବୋଇଲେ ହିଁ ଶୁଇବା, ଆଉ ବିନା ମାଡ଼ରେ କିନି ବେଲାରେ ଶୁଇବାରଟା ମୁସ୍କିଲ ଏ। ମାଡ଼ ଖାଇବା ବେଲେ ସେଟା କାନ୍ଦବା କାନ୍ଦବା ଆର୍ ଶୁଇବା, ଆଉ ମାଡ଼ ନାଇଁ ଖାଇଲେ ନାଇଁ ଶୁଏ। ବାକି ସବୁଦିନ ହେଲେ କେତେ ପିଟବର୍ ତାହାକେ, ସବୁ ପୁରା ପାଗଲ କରିନଉଛି। ବେଲା ସାରା ଏଇଟା ନାଇଁ ଶୁଇକିରି ନାଟ କରୁଛି, କାଣା କାଣା ଡ୍ରଇଂ ମୋର୍ ଦେଇଛନ୍ ବଏଲା, ଆଉ ସେଟାକେ ସବୁ କଟିଂ କରିଛି, ପେପର୍ ମାନେ ଛୋଟ ଛୋଟ ପିସ୍ ମାନେ, କଲରିଂ ପେପର୍ ମାନେ, ଆଉ ସେଟା ଡ୍ରଇଂ ଦେଇଛନ୍ ବଏଲା, ଲଟକାଲା। ତାପରେ ଘାଏ ଉଠାଲା, ଟିକେ ବାକି ରେଷ୍ଟ ନେସି ବୋଇଲି କି ତାପରେ ମା ଏଇଟା ଟ୍ୟୁସନ୍ରଟା କର୍ମି କା ହୋମୱାର୍କ ବଏଲା। ସେଟା ତ ହୋମୱାର୍କ କରବାର୍ ଅଛି, କର୍ବା। ସେଟା ବି ହେନ୍ତା ମାନେ ଉଠାବାର୍ ଲାଗି, ଉଠାବାର୍ ଚକ୍କରରେ ହିଁ ଖାଲି ମତେ ପଚରାଲା ଯେ ମା ଏଇଟା କର୍ମି କା ବୋଲିକିରି। ଆଉ ବେଲା ସାରା ପୁରା ବିଲକୁଲ ଶୁଇ ନାଇଁ ଦେଲା। ଇହାଚିନ୍ ଆର୍ ଶୋଇବାର୍ ଟାଇମ୍ ବି ପଲେଇ ଗଲାନ, ସେ ବି ନାଇଁ ଶୁଏ, ମତେ ବି ନାଇଁ ଶୁଏଇ ଦିଏ। ଆଉ ମୁଇଁ ବି ଯାଉଛେଁ ସେଣ୍ଟର୍ ଆଡ଼େ, ରୁମାଲ କଟ୍ ଯେନ୍ଟା କଟିଂ କରିଥିଲି, ଯେନ୍ଟା ଲାଇନିଂ କପଡ଼ା ମାନେ ଥିଲା ଦେଖେଇଥିଲି, ସେ କଲର୍ କେତେଟା କଲର୍, ତିନିଟା କଲର୍ କଟିଂ କରିଛେଁ, ଗୋଟେ ବ୍ଲାକ୍ ଆଉ ଗୋଟେ ତାମାନେ ଏନ୍ତା ଗ୍ରୀନ୍ ନୁହେଁ, ସେ କେନ୍ତା ଗୋଟେ ଜଗଲିଆ ଟାଇପ୍ର କଲର୍ଟିଏ, ଆଉ ଗୋଟେ ମେରୁନ୍ କଲର୍, ତିନିଟା କଲର୍ ହେଟା କଟିଂ କରିଛେଁ, ଯେନ୍ଟାକି ରୁମାଲ କଟ୍ ଷ୍ଟିଚିଂ କରୁଛନ୍, ଉପରେ ଦେଇଛନ୍ ଚେଷ୍ଟ ବୋର୍ଡ଼। ତ ଯାଉଛେ ମୁଇଁ ସେଣ୍ଟର୍ ଟିକେ ଦେଖ୍ମି କେନ୍ତା କାଣା ହେଇଛେ ଯେ, ହେବା ବୋଲେ ଆପଣମାନଙ୍କୁ ଦେଖାମି ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଏନ୍ତା ଛୋଟଟା ଗୋଟେ ଥିଲା। ତ ଆଜିର ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।